ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ମୁର୍ଗାବାଡ଼ି ଏବଂ ଷ୍ଟେସନ ବଜାରଠାରୁ ମୟୂରଭଞ୍ଜ ଅଣରାଜନୈତିକ ଭଞ୍ଜସେନା ସଂଗଠନର କର୍ମକର୍ତ୍ତାମାନଙ୍କ ଦ୍ୱାରା ଏକ ବିରାଟ ରାଲିରେ ଆସି ଛଉପଡ଼ିଆଠାରେ ଭଞ୍ଜସେନାର ୨୫ତମ ବାର୍ଷିକ ପ୍ରତିଷ୍ଠା ଦିବସ ମହାଆଡ଼ମ୍ବର ସହକାରେ ପାଳନ କରିଥିଲେ। ଅତିଥି ଭାବେ ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ଯୋଗଦେଇ ମୟୂରଭଞ୍ଜ ଜିଲ୍ଲାର ଉନ୍ନତି ସକାଶେ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନ କରିଥିବା ବେଳେ ସଭାପତି ପିଣ୍ଟୁ ମାଇତି, ଅଧ୍ୟକ୍ଷ ଶୁଭେନ୍ଦୁ ମହାନ୍ତି, ଶୃଙ୍ଖଳାଗତ କମିଟି ଅଧ୍ୟକ୍ଷ ସତ୍ୟସ୍ୱରୂପ ଦାସ, ଉପାଧ୍ୟକ୍ଷ ନିମାଇ ତ୍ରିପାଠୀ, ଓବିସି ସେଲ୍ ସଭାପତି ରାକେଶ ବେହେରା, କନିକା ବୋଷ, ପ୍ରୀତମ ପଣ୍ଡା, ସୌମ୍ୟରଞ୍ଜନ ମିଶ୍ର, ବାଜୁନ ହାଁସଦା, ମାନସ ବେହେରା, ଏସ୍କେ ରାଜା ଖାନ, ଧନଞ୍ଜୟ ସାହୁ, ପରିତୋଷ ବାରିକ ଏବଂ କରୁଣାକର ହେମ୍ବ୍ରମ ପ୍ରମୁଖ ଯୋଗ ଦେଇଥିଲେ। ଅଖଣ୍ଡ ମୟୂରଭଞ୍ଜ ଓ ଶିମିଳିପାଳର ସମୁଚିପାକୁ ବଜାୟ ରଖିବା ପାଇଁ ଆଗାମୀ ଦିନରେ ସମଗ୍ର ଜିଲ୍ଲାରେ ପଦଯାତ୍ରା କରାଯିବା ସହିତ ଆଗାମୀ ଶିକ୍ଷାବର୍ଷରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଭଞ୍ଜସେନା ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରାଯିବ ବୋଲି ମୁଖପାତ୍ର ମାନସ ବେହେରା ଏକ ବିବୃତ୍ତିରେ ଜଣାଇଥିଲେ।